के लिए लाया हूँ, मैं उनको मारने के लिए लाया हूँ, मैं अच्छा कैसे हो गया? अच्छा आप इसलिए है कि अगर किसका गले में तुलसी माला रहता है और उसका शरीर में तिलक रहता है, अगर उसको कोई फांसी दंड देता है और उसको कोई मार भी देता है तो उसका वैकुंठ प्राप्त हो जाता है। ताली बजाओ। क्या बोले? जिसका गले में तुलसी माला रहता है और तिलक रहता है उसको मार दिया जाएगा तो कहाँ जाएगा वो? वैकुंठ जाएगा। हम तो खुश हो गए, चलो हमारा, हम कब मरेंगे, हमारा गले में तुलसी माला रहेगा कि नहीं रहेगा, तिलक रहेगा कि मिट गया होगा, चलो अच्छा हुआ मैं तिलक लगा करके आया हूँ और तुलसी माला पहन करके आया हूँ, आप मुझे फांसी में चढ़ा दो और मेरा गोलोक वृंदावन प्राप्त हो जाएगा। तो बहुत खुश हो गया औरंगजेब, बोले हम तुमको वैकुंठ नहीं भेजेंगे और तुम चले जाओ। कि श्री कृष्ण भगवान पांडवों के द्वारा दुर्योधन आदि दुष्ट सर्व पाप प्रणाशनम प्रणामो दुःख शमनम
ପ୍ରଣାମୋ ଦୁଃଖ ଶମନ
तं नमामि हरिं परम, तं नमामि हरिं परम, तं नमामि हरिं परम। जय श्रीमद् भागवत महापुराण की जय, जय शुकदेव गोस्वामी की, परीक्षित महाराज की, पतित भक्ति वैभव पुरी गोस्वामी गुरु महाराज की, जगत गुरु श्रील भक्ति सिद्धांत सरस्वती गोस्वामी श्रील प्रभुपाद की, सर्वभक्ति सपरिकर श्रील प्रभुपाद की, रूपानुग गुरु वर्ग की, अनंत कोटि वैष्णव वृंद की, श्री कृष्ण चैतन्य मिशन की, कलिंग सरस्वती शिशु मंदिर की जय, जय कलिंग भागवत प्रचार समिति की, कलिंग महिला मंडली की। कलिंग महिला मंडली को अनुरोध है, कल सुबह हम चले जाएंगे, उनके साथ थोड़ा लोन लेना है, वो तो पैसा देते लेते हैं तो मुझे कुछ लेना है, इसीलिए कैसे हम लेंगे, कल 10 से 10:30 मैं उनको अनुरोध करता हूँ मेरे साथ।
କରିବି ପୁଷ୍ପମାଳା ମାଧ୍ୟମରେ କରିବି ପୁଷ୍ପମାଲ୍ୟ। ଆମ ଗହଣରେ ଉପସ୍ଥିତ ଥିବା କରିବେ। ଏବେ ମୁଁ ସଭାପତି କଲ୍ୟାଣୀ ରାହା ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ସଭ୍ୟମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ତା ପୂର୍ବରୁ ଏଇ 6 ଦିନର ମୁଁ ସେମାନେ ଆମର ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାଜନତା। ତାପରେ ମୁଁ ଅନୁରୋଧ କରିବି ଏଇ ସଭାସ୍ଥଳୀକୁ ଶ୍ରୀଯୁକ୍ତ ସୁଶାନ୍ତ ପାଣିଗ୍ରାହୀଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚକୁ ଆସିବା ପାଇଁ।
ମଞ୍ଚରୁ ବିଦାୟ ନେବା ପାଇଁ ପ୍ରଚାର ସମିତିର ସମସ୍ତ ସଭ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ତାଙ୍କର ଉପହାରଟି ଗ୍ରହଣ କରିବେ।
ଆପଣମାନେ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଆଉ ମହାରାଜାଙ୍କର ଆଶୀର୍ବାଦ ବି ମିଳୁ। ଯେହେତୁ ଦିନ ରାତି ସେ ନ ଖାଇ 7 ଦିନ ଯାକେ ବହୁତ କଷ୍ଟ କରିଛନ୍ତି, ତେଣୁକରି ଆମେ ଅନୁଷ୍ଠାନ ତରଫରୁ ଆମେ
ନନ୍ଦକିଶୋର ମନ୍ତ୍ରୀ ଦୟାକରି ମଞ୍ଚକୁ ଆସିବେ, ସେମାନଙ୍କର ଉପହାରଟି ଗ୍ରହଣ କରିବେ। ଏବେ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ଅଶୋକ ଭାଇଙ୍କୁ, ସେ ଆମର ଭକ୍ତି ରକ୍ଷକ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଏବେ ଏବଂ ଅନୁରୋଧ କରିବି ପ୍ରମୋଦ ଡାକୁଆ, ଦୁଶାସନ ସେନାପତି, ପଞ୍ଚାନନ ଲେଙ୍କା, ସନ୍ତୋଷ କୁମାର ଭୋଳ। ଏବେ ପାଇଁ ଦ୍ୟୁତିକୃଷ୍ଣ ମୁନି, ଏମାନଙ୍କୁ ଅନୁରୋଧ ଉପହାରଟିକୁ ଗ୍ରହଣ କରିବେ। ରାଜେନ୍ଦ୍ର ଭାଇ ନାୟକ ମାନେ ଦୟାକରି ମଞ୍ଚକୁ ଆସି ଉପହାର। ଏବେ ମୁଁ ଅନୁରୋଧ କରିବି ସାହୁ, ନୀଳାଞ୍ଚଳ ଜେନା, ବିନୟ ମହାନ୍ତି। ମୁଁ ଅନୁରୋଧ କରିବି ଭଗବାନ ଭାଇ ମହାନ୍ତି, କାଶୀନାଥ ସାମନ୍ତରା, ବୁଲୁ ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ତ୍ରିପତି, ସୌମ୍ୟରଞ୍ଜନ ଦାସ, ବିନୋଦ ଚନ୍ଦ୍ର ବାଡ଼ତ୍ୟ, ସେମାନେ ଆମର ମହାରାଜଙ୍କ ଠାରୁ। ଏବେ ମୁଁ ଅନୁରୋଧ କରିବି ଆମର କଳିଙ୍ଗ ଏଜୁକେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟର କରିବି, ଦୟାକରି ଅନୁରୋଧ କରିବି ଯେଉଁ ସଭ୍ୟମାନେ ଆମର ବାକି ରହିଯାଇଛନ୍ତି, ଶ୍ରୀମଦ୍ ଭାଗବତ କଥା ପ୍ରଚାର ସମିତି ଆପଣମାନଙ୍କ ପାଖରେ ଆଶା, ଭରସା, ବିଶ୍ୱାସ, ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର
हरि नाम यही हरि धाम यही, हरि नाम यही हरि धाम यही,
ହରି ନାମ ହରି ଧାମ
गौर सबके मंगल आरती।
ଶ୍ରୀ ଭାଗବତ ଭଗବାନ
शांति पावन पुनीत को मिटाने वाला, दर्श कराने वाला।
दुख हरणी।
श्री मधुसूदन की आरती।
ଶିଶୁ ମନ୍ଦିର ପାଣ୍ଡେଶ୍ୱର ଦୀର୍ଘ 10 ବର୍ଷ ହେଲା ଏଇ ଭାଗବତ କଥା ଚାଲି ଆସୁଛି। ବୃନ୍ଦାବନରୁ ଶ୍ରୀ ଶ୍ରୀ ସିଦ୍ଧାନ୍ତ ମହାରାଜ ଆସି ଏଠି ପ୍ରବଚନ କରୁଛନ୍ତି। ବହୁତ ଉତ୍ସାହ ସହ ଏଇ 7 ଦିନ ଆମର ଭଗବତ କଥାରେ ଯାଉଛି। ଲାଷ୍ଟ ଦିନ ଭଣ୍ଡାରର ବ୍ୟବସ୍ଥା ହେଉଛି। ପ୍ରତ୍ୟେକ ଦିନ ତ ଆମର ଭଣ୍ଡାରର ବ୍ୟବସ୍ଥା ରହିଛି। ଲାଷ୍ଟ ଦିନ ମହାଭଣ୍ଡାର ଯେଉଁ ହେଉଛି, ମହାଭଣ୍ଡାରରେ ଆଜିର ଦିନରେ କମ୍ ସେ କମ୍ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଆସି ଏଠି ପ୍ରସାଦ ବନ୍ଦୋବସ୍ତ ରହିଛି। ସୁରତ ସହରର କୋଣ ଅନୁକୋଣରୁ ଏଠି ଲୋକ ଆସିଛନ୍ତି। ଆମେ ଏଇ ପ୍ରକାର ଆମର ଭକ୍ତମାନଙ୍କୁ ବହୁତ ଉତ୍ସାହ ସହିତ ଦେଖୁଛୁ। ଭକ୍ତମାନେ ପ୍ରତ୍ୟେକ ଦିନ ଏମିତି ମାତ୍ରାରେ ଆସୁଛନ୍ତି, ପ୍ରତ୍ୟେକ ଦିନ ପ୍ରସାଦ ସେବନ କରି ଯାଉଛନ୍ତି, ଭଗବତ ପ୍ରାପ୍ତ ହେଉଛି, ସେମାନେ ଭଗବତ ଜ୍ଞାନ ପ୍ରାପ୍ତ କରୁଛନ୍ତି। ଏମିତି ଆମର ପ୍ରତ୍ୟେକ ବର୍ଷ ଏଇ ଯୋଜନା ଚାଲୁ ରହିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଏମିତି ଆମେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଏମିତି ତାକତ ଦିଅନ୍ତୁ କି ଆମେ ଆଗକୁ ଆହୁରି ଭଲ କାମ କରିବୁ, ଆହୁରି ଭଲ ଧରଣର, ବଡ଼ ଧରଣର ଭଗବତ କଥା ଯେମିତି ହବ, ତାକୁ ଆମେ ଆଖି ଆଗରେ ରଖି ଭଲ କାମ କରିବୁ। ଆଉ କଳିଙ୍ଗ ବଚତ ମହିଳା ମଣ୍ଡଳ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଏ ଭିତରେ ବହୁତ ସାମିଲ ଅଛନ୍ତି। ମହିଳା ମଣ୍ଡଳ ମାନେ ମଧ୍ୟ, ମହିଳା ମଣ୍ଡଳ ମାନେ ବହୁତ ଯୋଗଦାନ ସେମାନେ ଭାଗ ନେଇଛନ୍ତି। ତେଣୁକରି ଆମେ ଆମ ଅନୁଷ୍ଠାନ ତରଫରୁ ସୁରତ ସହରର ସମସ୍ତେ ଯେତେ ଭକ୍ତ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବୁ। ନମସ୍କାର।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।